Indian Institute of Architects IIA Odisha chapter ପକ୍ଷରୁ ଡିସେମ୍ବର ମାସ 17 ଓ 18 ତାରିଖରେ ଭୁବନେଶ୍ୱରର ହୋଟେଲ ମେଫେୟାର କନଭେନସନରେ ଆୟୋଜନ କରାଯାଇଥିବା ଏହାର ପ୍ରମୁଖ କାର୍ଯ୍ୟକ୍ରମ କ୍ଷିତିଜ ପୂର୍ବାଞ୍ଚଳ ସମ୍ମିଳନୀ 2022ର ଉଦଯାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉଦଯାପନୀ ସମାରୋହରେ ଓଡ଼ିଶା ସରକାରଙ୍କ ହାଉସିଂ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଅତିଥି ଭାବେ ଯୋଗ ଦେଇଥିଲେ। ଆଇଆଇଏ ସଭାପତି ସିଆର୍ ରାଜୁ ଓ ଓଡ଼ିଶା ଚାପ୍ଟର ଅଧ୍ୟକ୍ଷ ଆର୍କିଟେକ୍ଟ ରାଜ କନଭର ନାୟକଙ୍କ ସମେତ ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ଚାପ୍ଟର ଅଧ୍ୟକ୍ଷମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ସଫଳ ଓ ଫଳପ୍ରଦ ଆୟୋଜନ ସମ୍ପର୍କରେ ଶ୍ରୀମତୀ ଉଷା ଦେବୀ କହିଛନ୍ତି ଯେ ସମ୍ମିଳନୀର ବିଷୟବସ୍ତୁ ଉଦୀୟମାନ ସ୍ଥାପତ୍ୟ ଦିଗ୍ବଳୟ ବେଶ୍ ଆକର୍ଷଣୀୟ, ଯାହା ସ୍ଥାପତ୍ୟ କଳାର ଅତୀତ, ବର୍ତ୍ତମାନ, ଆହ୍ୱାନ ଓ ଅଭିନବ ଚିନ୍ତାଧାରାର ଶ୍ରେଷ୍ଠ ବ୍ୟବସ୍ଥାକୁ ନେଇ ଜ୍ଞାନକୁ ଉପସ୍ଥାପନ କରାଯାଉଛି। ଏହି ସମ୍ମିଳନୀ ଓ ଏହାର ବିଶିଷ୍ଟ ବକ୍ତାମାନେ ସ୍ଥପତି ଏବଂ ଦେଶର ଭବିଷ୍ୟତ ସ୍ଥପତିଙ୍କୁ ଉତ୍ସାହିତ କରିଛନ୍ତି।
ସେମାନେ ଆଜ୍ଞା ବହୁତ ଭଲ କାମ କରୁଛନ୍ତି ପ୍ରମୋଟ୍ କରିବା ଲାଗି ଆମର ଇଏକୁ। ମୁଁ ସବୁବେଳେ ତାଙ୍କର ମଙ୍ଗଳ ଚାହିଁବି ଏବଂ ଭଗବାନ ତାଙ୍କୁ, ଜଗନ୍ନାଥ ତାଙ୍କୁ ଆଗକୁ ନିଅନ୍ତୁ ଆଉ ସେମାନେ ଭଲ କାମ କରନ୍ତୁ।
ଏଭଳି ଏକ କାର୍ଯ୍ୟକ୍ରମ କେବଳ ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ପେସାଦାରଙ୍କ ସମ୍ମିଳନୀ ନଥିଲା, ବରଂ ନୂଆ ଚିନ୍ତାଧାରା ଓ ଦିଗନ୍ତକୁ ନେଇ ଏକତ୍ରିତ ହେବା ଲାଗି ସ୍ଥପତି ଗୋଷ୍ଠୀଙ୍କୁ ଏକ ଶ୍ରେଷ୍ଠ ମଞ୍ଚ ପ୍ରଦାନ କରିଛି, ଯାହାକୁ ଏହି କାର୍ଯ୍ୟକ୍ରମ କ୍ଷିତିଜ ଯୁକ୍ତିଯୁକ୍ତ ସାବ୍ୟସ୍ତ କରିଛି। ଏହି ଦୁଇଦିନିଆ କର୍ମଶାଳାରେ ବିଭିନ୍ନ ନାମୀ ଦାମୀ କମ୍ପାନୀମାନେ ନିଜର ଘର ତିଆରି କରିବା ଏବଂ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବିଭିନ୍ନ ଉତ୍ପାଦଗୁଡ଼ିକୁ ମଧ୍ୟ ପ୍ରଦର୍ଶନ କରିଥିଲେ। ଏହି ଦୁଇଦିନିଆ କର୍ମଶାଳାରେ ସମଗ୍ର ଦେଶରୁ ହଜାରରୁ ଅଧିକ ଆର୍କିଟେକ୍ଟ ପ୍ରଫେସନାଲ ଏବଂ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଉଦଯାପନୀ ସମାରୋହ ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
I'm Vishwabhushan. I'm an associate at Zaha Hadid Architects in London.
So, as a very senior architect, how you look at the 2 days work conference for architect which is going in Mayfair Conference?
It's like a very exciting conference. It was worth to see all the informative presentations which were done and also legends of architects in India, like legends of Indian architecture were also presenting. So it was great to listen to them. And yeah, it was very informative and glad I came and a pleasure to be here.
What will be your opinion or suggestion for the budding youngsters who are wanting to carry their career in this architecture segment?
Yeah, my suggestion would be, yeah, it's a great platform. For, as I would say to all my students, when you're studying, be a sponge, so you can absorb a lot of things and then apply it into the field when you go in there. And events like this are really beneficial for that. You get to hear from the perspective of practicing architects, which is like a great thing to know, and then you can go back and apply it in your school.